କରୋନା ମହାମାରୀ ସକାଶେ ଓଡ଼ିଶା ସାରା ଲକଡାଉନ ସଟଡାଉନ ଥିବାବେଳେ ଆଜି ମୁସଲମାନମାନଙ୍କ ସବୁଠାରୁ ବଡ଼ ପର୍ବ ଇଦ୍ ପର୍ବ ନିରାଡମ୍ବର ଭାବରେ ପାଳିତ ହୋଇଛି। ପ୍ରତିବର୍ଷ ଏହି ଇଦ୍ ପର୍ବଟିକୁ ମୁସଲମାନ ଭାଇମାନେ ଅତି ହସ ଉଲ୍ଲାସରେ ପାଳନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ଭୟାବହତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଧାର୍ମିକ ଅନୁଷ୍ଠାନରେ ପ୍ରବେଶକୁ ନିଷେଧ କରାଯାଇଛି। ଏହାକୁ ସମ୍ମାନ ଜଣାଇ ବରୀରେ ଥିବା ନୂଆ ମସଜିଦ୍ ଓ ପୁରୁଣା ତୈତୁଲ ମସଜିଦର ପ୍ରତିନିଧିଙ୍କ ମଧ୍ୟରେ ଏକ ଶାନ୍ତି କମିଟିର ବୈଠକ ଆୟୋଜନ ହୋଇଥିଲା ଏବଂ ଏହି ବୈଠକରେ ସାମୂହିକ ନମାଜ ପାଠରୁ ବିବୃତ ରହିବା ସହିତ ସମସ୍ତେ ନିଜ ନିଜ ଘରେ ନମାଜ ପାଠ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେଣୁ ଶୁକ୍ରବାର ଦିନ ମସଜିଦରେ କେବଳ ମୌଲବୀ ପରମ୍ପରା ରକ୍ଷା ନିମନ୍ତେ ନମାଜ ପାଠ କରିଥିଲେ। ପ୍ରତିବର୍ଷ ଆଡମ୍ବର ସହିତ ପାଳିତ ହେଉଥିବା ଏହି ପର୍ବକୁ କରୋନା ମହାମାରୀ ଫିକା କରିଦେଇଥିବା ଦେଖିବାକୁ ମିଳିଥିଲା। ସିମୁଳିଆରୁ ସାବିର ଅଲ୍ଲୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି ଆମର ରମଜାନ ମାସର ଶେଷ ଇଦୁଲ ଫିତର ପାଳନ କରାଯିବା କଥା, କିନ୍ତୁ ଗଭର୍ଣ୍ଣମେଣ୍ଟର ନିୟମ ମାନି ଆମେ ପାଳନ କରିପାରିଲୁନି। ସମସ୍ତେ ଘରେ ଘରେ ପାଳନ କରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର ନିୟମ ମାନି ଆମେ ସମସ୍ତେ ପାଳନ କରିପାରିଲୁନି, ଦୁଃଖର କଥା। କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟର ସବୁ ନିୟମକୁ ମାନି ସାମାଜିକ ଦୂରତା ରଖି ଆମେ ଘରେ ନମାଜ ପାଠ ନିଜେ ନିଜେ କରିଛନ୍ତି।
ଆଜି ଯେଉଁ ଆମର ରମଜାନ ମାସର ଶେଷ ଦିନ, ଆଜି ଯେଉଁ ଇଦୁଲ ଫିତରଟା ଆମେ ଯେଉଁ ଖୁସି ବାସର ମନେଇଥାନ୍ତୁ, ସେଟା ଆମେ ବହୁତ ଦୁଃଖିତ ଯେ ସରକାରଙ୍କର ଯେଉଁ କୋଭିଡ଼ ନିୟମକୁ ମାନି ଆମେ ନିଜେ ନିଜେ ଆମେ ନିଜ ଘରେ ଆମେ ନମାଜ ପାଠ ଆମେ କଲୁ।
ରମଜାନ ମାସ ପବିତ୍ର ମାସର ଶେଷ ଦିନ ଆଜି, ଯାହାକୁ ଆମେ ଇଦୁଲ ଫିତର କହୁ। ଇଦୁଲ ଫିତରରେ ଆମେ ନିଜ ନିଜ ଭିତରେ ସମସ୍ତଙ୍କୁ ମିଠା ବାଟୁ, ଖୁସି ମନାଉ ଏବଂ ଇଦ୍ ମୁବାରକ ଜଣାଉ। କିନ୍ତୁ ଦୁଃଖର ବିଷୟ ଯେ ସରକାରର ନିୟମ ମାନି ଆମେ ସମସ୍ତେ ଘରେ ଘରେ ନମାଜ ପାଠ କରିଛୁ।